ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆର ୩ ବଡ଼ ଭୁଲ। ତେବେ ସୂଚନା ଅନୁସାରେ ପ୍ରଥମ ଇନିଂସରେ ଭାରତୀୟ ଦଳ ଇଂଲଣ୍ଡ ଉପରେ 6 ରନର ସାମାନ୍ୟ ଅଗ୍ରଣୀ ହାସଲ କରିଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 471 ରନ୍ କରିଥିଲା। ଅନ୍ୟପକ୍ଷରେ ଇଂଲଣ୍ଡ ଦଳର ପ୍ରଥମ ଇନିଂସରେ 465 ରନରେ ଶେଷ ହୋଇଥିଲା। ଅଲି ପୋପ୍ ଏବଂ ହ୍ୟାରି ବ୍ରୁକ୍ ବ୍ୟତୀତ ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନମାନେ ବଡ଼ ଇନିଂସ ଖେଳିପାରି ନଥିଲେ। ଏହା ସତ୍ତ୍ୱେ ଇଂରାଜୀ ଦଳ 465 ରନ୍ କରିଥିଲା। ମ୍ୟାଚରେ ଟିମ୍ ଇଣ୍ଡିଆ ବଡ଼ ଭୁଲ ସବୁ କରିଥିଲା, ଯାହା ଯୋଗୁଁ ସେମାନେ ପ୍ରଥମ ଇନିଂସରେ କେବଳ 6 ରନର ଅଗ୍ରଣୀ ପାଇପାରିଲେ। ଯଦି ଭାରତ ଅଧିକ ରନ୍ ସ୍କୋର କରିଥାନ୍ତା, ତେବେ ମ୍ୟାଚ୍ ହାତେଇ ପାରିବାର ସମ୍ଭାବନା ଅଧିକ ଥିଲା। ଇଂଲଣ୍ଡ ଦଳ ଥରେ 48 ଓଭରରେ 3 ୱିକେଟ୍ ହରାଇ 206 ରନ୍ କରିଥିଲା। ହ୍ୟାରି ବ୍ରୁକ୍ କ୍ରିଜକୁ ଆସିଥିଲେ। ତାପରେ 49ତମ ଓଭରରେ ମହମ୍ମଦ ସିରାଜ ଜସପ୍ରୀତ ବୁମରାଙ୍କ ବଲରେ ହ୍ୟାରି ବ୍ରୁକଙ୍କ ଏକ ଚମତ୍କାର କ୍ୟାଚ୍ ନେଇଥିଲେ। ବ୍ରୁକ୍ ଶୂନ୍ୟ ସ୍କୋରରେ ଆଉଟ୍ ହୋଇଥାନ୍ତେ, କିନ୍ତୁ ତାପରେ ଅମ୍ପାୟାର ନୋ ବଲ୍ ସଂକେତ ଦେଇଥିଲେ। ଏହି ମିସ୍ କ୍ୟାଚର ପରିଣାମ ସ୍ୱରୂପ ବ୍ରୁକ୍ 99 ରନ୍ କରିଥିଲେ। ଭାରତୀୟ ଦଳର ଖରାପ କ୍ଷେତ୍ରରକ୍ଷଣ ମଧ୍ୟ ଏକ ବଡ଼ କାରଣ ଥିଲା, ଯାହା ଯୋଗୁଁ ଇଂଲଣ୍ଡ ଦଳ 465 ରନ୍ କରିପାରିଥିଲା। ହ୍ୟାରି ବ୍ରୁକ୍ ଶୂନ୍ୟ ସ୍କୋରରେ ଆଉଟ୍ ହେବାରୁ ରକ୍ଷା ପାଇଥିଲେ, ଯେତେବେଳେ ସେହି ଇନିଂସରେ ବ୍ରୁକଙ୍କ ଆଉ ଏକ କ୍ୟାଚ୍ ହାତଛଡ଼ା ହୋଇଥିଲା। 106 ରନର ଇନିଂସ ଖେଳିଥିବା ଅଲି ପୋପ୍ ମଧ୍ୟ ଦୁଇଟି ଜୀବନଦାନ ପାଇଥିଲେ। ଏହି କ୍ୟାଚଗୁଡ଼ିକ ମଧ୍ୟରୁ ଗୋଟିଏ ଆରମ୍ଭରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଡ୍ରପ୍ କରିଥିଲେ। ଏହାପରେ ବୁମରା ବହୁତ ନିରାଶ ହୋଇଥିଲେ। ସେ ସମୟରେ ଭାରତୀୟ କ୍ଷେତ୍ରରକ୍ଷକମାନେ ଜେମି ସ୍ମିଥ ଏବଂ ବେନ୍ ଡକେଟଙ୍କ ଗୋଟିଏ ଲେଖାଏଁ କ୍ୟାଚ୍ ମଧ୍ୟ ଡ୍ରପ୍ କରିଥିଲେ। ଶାର୍ଦ୍ଦୁଲ ଠାକୁର ସାଧାରଣତଃ ନୂତନ ଏବଂ ଅର୍ଦ୍ଧ-ନୂତନ ବଲ୍ ସହିତ ଭଲ ବୋଲିଂ ପାଇଁ ଜଣାଶୁଣା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କୁ ପ୍ରଥମ 20 ଓଭର ସ୍ପେଲ୍ ବୋଲିଂ କରିବାକୁ ପଡ଼ିଥାନ୍ତା। କିନ୍ତୁ ଠାକୁରଙ୍କୁ ଇନିଂସର 40ତମ ଓଭରରେ ପ୍ରଥମ ଓଭର ବୋଲିଂ କରିବାକୁ ପଡ଼ିଥିଲା, ଯେତେବେଳେ ବଲ୍ ପୁରୁଣା ହୋଇଯାଇଥିଲା। ଅଧିନାୟକ ଗିଲ୍ ଶାର୍ଦ୍ଦୁଲ ଠାକୁରଙ୍କ ଦକ୍ଷତାର ସଦୁପଯୋଗ କରିପାରି ନଥିଲେ। ତାଙ୍କୁ କେବଳ 6 ଓଭର ବୋଲିଂ କରିବାକୁ ଦିଆଯାଇଥିଲା।